ତ ଗୋଟେ ଥର କାଣା ହେଇଛେ ସାଙ୍ଗମାନେ, ଜଣେ ଲୋକ କହିଲା କି ସହରିଆ ଟୁକେଲ ଭଲ୍ ନାଇଁ, ଇମାନେ କି କଲେଜ ପଢ଼ୁଆ ଟୁକେଲ ମାନେ ପ୍ରାୟ କେତେ ଲୋକନେ ଖେଲ କରିଥିବେ କିଏ ଜାନିଛେ। ଆଉ ସହରିଆ ଟୁକେଲ ମାନଙ୍କୁ ତ ପୁରା ବିଶ୍ୱାସ ନାଇଁ କରିବେ, କାରଣ ସହର ଟୁକେଲ ମାନେ କେତେ ନି କେତେ ପିଲାମାନଙ୍କ ସାଙ୍ଗେ ଖେଲ କରୁଥିବେ। ଠିକ୍ ସେ ହିସାବରେ ଗୋଟେ ଦେଖିଲା ଆରୁ ଗୋଟେ ଗାଉଁଲି ଟୁକେଲ ଗୁଟକେ ବିହା ହେଲା, ଯେନ୍ଟାକି ବେଶୀ ପାଠ ନାଇଁ ପଢ଼ବା କି ବେଶୀ ଧନୀ ଘର ଟୁକେଲ ବି ନେଇ, ସେ ଗୋଟେ ବେଶୀ ସୁନ୍ଦର ବି ନେଇ, ସେ ସେନ୍ତା ଟୁକେଲ ଦେଖିକି ବିହା ହେଲା। ତ ହଠାତ୍ ମ୍ୟାରେଜ୍ କଲା, ତାରପରେ ଦୁଇ ଜଣ ହନିମୁନ୍ ଲାଗି ବାହାରିଲେ। ହନିମୁନ୍ ଲାଗି ବାହାରିଲେ ଯେ ଟୁକେଲକେ କହିଲା, ଚାଲ ହନିମୁନ୍ ଯିମା। ଠିକ୍ ଅଛି କହିକରି ଟୁକେଲ ସାଙ୍ଗେ ଚାଲିଲେ। ଗଲା ପରେ କାଣା ହେଇଛେ, ପ୍ଲେନ୍ ବୁକ୍ କରିଥିଲେ, ପ୍ଲେନ୍ରେ ଗଲେ। ଗଲା ପରେ ଠିକ୍ ଟ୍ରେନ୍ ପ୍ଲେନ୍ରେ ବସିଛନ୍, ଟୁକେଲ କହିଲା ସେନ୍ତା। ଟୁକେଲ ଫେର୍ କାଁ ପଚାରିଲା, ଆମେ ପୁରା ହନିମୁନ୍କେ ଯିମା ଗୋ, କେତେବେଲକେ ଯିମା? ଆରେ ଇଟା ତ ଆସିଛେ ହନିମୁନ୍କେ, ଟିକେ ରୁହ। ତାପରେ ହୋଟେଲ ଗୋଟେ, ବଡ଼ ହୋଟେଲ ଗୋଟେ ଦେଖିଲେ, ରୁମ୍ ବୁକ୍ କଲେ। ତାପରେ ଗଲେ। ପୁଣି ସେ ହୋଟେଲ ଭିତରେ ପଶିଲା ବେଳକୁ ପୁଣି ଟୁକେଲ ପଚାରିଲା, ଆମେ ପୁରା ହନିମୁନ୍ ଯିମା, କେତେବେଳେ ଯିମା ଯେ? ତାପରେ ଆରେ ଏଇଟା ତ ହନିମୁନ୍ ହେଇଛେ, ଏଇଟା ତ ରୁମ୍ ବୁକ୍ କରାହେଇছে, ହେଥିର୍ ଲାଗି। କିଛି ମିନିଟ୍ ଗଲା, ତାପରେ ରାତି ହେଇଗଲା। ରାତି ହେଇଗଲା କି ଦୁଇ ଦୁହିଁଙ୍କ ଭିତରେ ଗୋଟେ ଏଣ୍ଟରଟେନମେଣ୍ଟ ହେଲା। ତାପରେ ଏଣ୍ଟରଟେନମେଣ୍ଟ ହେଇସାରିଲା ପରେ ଫେର୍ ଘାସେ ଟୁକେଲ ପଚରାଲା, ଆମେ ପରେ ହନିମୁନ୍ ଯିମା ଗୋ, କେତେବେଳେ ଯିମା? ତାପରେ ପିଲା କହିଲା, ଆରେ ଧନମାଲି, ଏଇଟା ତ ହନିମୁନ୍। ତାପରେ ଟୁକେଲ କହିଲା, ଏନ୍ତାଟା ହନିମୁନ୍? ଇ ହନିମୁନ୍ ତ ମୁଇଁ ଆଗରୁ କେତେ କରିଛେଁ, ପିଆଲ ଗୁଡ୍ଡା ତଲେ, ଗୁଛା ତଲେ, ଆମର ବାଟ ତଲେ। କଥାଟା ବୁଝିପାରୁଛ ସାଙ୍ଗମାନେ? ଯିଏ ଯେତ୍କି ବାଛବା ତାର ଲାଗି ସେତ୍କି ବାଛିକିରି ହିଁ ରହେବା। କାରଣ ଭଗବାନ ତମକେ ଯାହା ଦଉଛନ୍ ତାହା ଖୁସିରେ ଗ୍ରହଣ କର, ନାଇଁ ତ ଯେତ୍କି ବାଛବ ହେତ୍କି ତୁମର ବାଛିକିରି ରହେବା। ଯଦି ଗୋଟେ ଟୁକେଲ କହୁଛେ ସବୁ ପିଲା ଖରାପ, ତାର ମାନେ ନାଇଁ ଯେ ତାର ବାପା ଗୋଟେ ବି ଗୋଟେ ପିଲା, ସେ ତାର ଭାଇ ଗୋଟେ ବି ପିଲା, ସେ କାଣା ଖରାପ? ଯଦି ଗୋଟେ ପିଲା କହୁଛେ ସବୁ ଟୁକେଲ ଖରାପ, ତାର ମା ଗୋଟେ ବି ଟୁକେଲ ନାଇଁ, ତାର ଗୋଟେ ବହେନ ବି ଥିବା, ତାର ବହେନ ବି ତ ଗୋଟେ ଟୁକେଲ ନାଇଁ? ତ ସେଥିର୍ଲାଗି ସାଙ୍ଗମାନେ, ଯାହାକେ ଯେନ୍ଟା ମିଲୁଛି ସେ ସେଇଟା ହିଁ ଗ୍ରହଣ କରିନିଅ। ତେଣୁକରି ଆମେ କାହାକେ ନାଇଁ କହିପାରୁ କି ସବୁ କଟକିଆ ଖରାପ, ସବୁ ବଲାଙ୍ଗୀରିଆ ଖରାପ କି ସବୁ ବୌଦ୍ଧିଆ ଖରାପ। କିଛି ଲୋକ ଲାଗି ଆମେ ସବକେ ଖରାପ ବୋଲି ନାଇଁ କହିପାରୁ, କାରଣ କିଛି ଟୁକେଲ ଲାଗି ଆମେ ସବୁ ଟୁକେଲକୁ ଖରାପ ନାଇଁ କରିପାରୁ। ତ କିଛି ପିଲା ଖରାପ ହେଇଗଲେ ତ ସେ ପିଲାମାନଙ୍କ ଲାଗି ସବୁ ପିଲାକୁ ଆମେ ବଦନାମ ନାଇଁ କରିବା। ତ ସାଙ୍ଗମାନେ, ମାନୁଛେ ମୁଁ ଯଦି ଜଣଙ୍କ ଲାଗି ଭଲ୍ ତ ହୁଏତ ଆର୍ ଜଣଙ୍କ ଲାଗି ଖରାପ ହେଇଥାଇପାରେ, କି ତମେ ଯଦି ଜଣଙ୍କ ଲାଗି ତମେ ଭଲ୍ ତ ତମେ ହୋଇଥାଇପାର, କିନ୍ତୁ ତାର ଲାଗି ଭଲ୍, କିନ୍ତୁ ଆର୍ ଜଣଙ୍କ ଲାଗି ତ ଖରାପ ହେଇପାର ନା। ତେଣୁକରି ଶସ୍ତା ଦେଖିକିରି ବ୍ୟବସ୍ଥା କରିଦେବା କଥା। ଆଉ।
ସୋଜା।